ଧନ ତ୍ରୟୋଦଶୀ ଧନ୍ୱନ୍ତରୀ ଦେବତାଙ୍କର ଆବିର୍ଭାବ ଦିବସ। ଏହି ଦିନ ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରାଯିବା ସହିତ ମଧ୍ୟ, ଯେହେତୁ ଦୀପାବଳି ଦିନ ଉତ୍ତର ଭାରତୀୟ ପରମ୍ପରା ଶୈଳୀରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ, ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରାଯାଏ ଏବଂ କୁବେରଙ୍କୁ ପୂଜା କରାଯାଏ। କୁବେର ହେଉଛନ୍ତି ଧନର ଦେବତା। ଯେପରି ଭାବରେ ମା ଲକ୍ଷ୍ମୀ ହେଉଛନ୍ତି ଆମର ଧନର ଦେବୀ, ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ନିମିତ୍ତ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଉ, ସେହିପରି ଧନର ଦେବତା ହେଉଛନ୍ତି ମଧ୍ୟ କୁବେର। ତେଣୁ ଧନ ତ୍ରୟୋଦଶୀ ଦିନଠାରୁ ବା ଧନତେରସ ଦିନଠାରୁ ହିଁ ଏମାନଙ୍କର ପୂଜା କରାଯିବା ଆରମ୍ଭ କରାଯାଏ। ତେଣୁ ଧନ ତ୍ରୟୋଦଶୀ ବା ଧନତେରସ ଦିନ ହିଁ ଧନ୍ୱନ୍ତରୀ ଦେବତାଙ୍କର ପୂଜା କରାଯିବା ସହିତ କୁବେର ଦେବତାଙ୍କର ପୂଜା କରାଯାଏ, ମା ଲକ୍ଷ୍ମୀଙ୍କର ପୂଜା କରାଯାଏ, କାରଣ ତାଙ୍କୁ ସ୍ୱାଗତ କରାଯାଏ। ଦୀପାବଳି ଅମାବାସ୍ୟା ଦିନ ପୂଜା କରାଯାଏ। ବର୍ତ୍ତମାନ ତ ଓଡ଼ିଶାରେ ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଯଦିଚ ଏହା ଆମର ପରମ୍ପରା ନୁହେଁ। ତେବେ ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ କୌଣସି ପରମ୍ପରା ବାଧକ ନୁହେଁ। ଯଦି ମନ ମଧ୍ୟରେ ଶ୍ରଦ୍ଧା ଅଛି, ଆନ୍ତରିକ ଭାବ ଅଛି, ସମର୍ପଣ ଭାବ ଅଛି, ଆପଣମାନେ କୌଣସି ବି ପରମ୍ପରାକୁ ଅନୁସରଣ କରି ପୂଜା କରିପାରିବେ। କେବଳ ଏତିକି ମାତ୍ର କଥା ସେଥିରେ ରହୁଛି ଯେ ଆପଣଙ୍କର ଶ୍ରଦ୍ଧା ରହିବା ଆବଶ୍ୟକ। ଗୋଟିଏ ଅନ୍ଧ ଭାବରେ ଅନୁସରଣ କରି ଆପଣମାନେ ପର୍ବକୁ ପାଳନ କରିବା ଉଚିତ ନୁହେଁ। ପର୍ବକୁ ପାଳନ କରନ୍ତୁ, ପର୍ବକୁ ଅନୁସରଣ କରନ୍ତୁ, କିନ୍ତୁ ପର୍ବର ଲକ୍ଷ୍ୟକୁ ମଧ୍ୟ ଉଚିତ ଭାବରେ ହୃଦୟଙ୍ଗମ କରନ୍ତୁ। ସେହିପରି ଧନ ତ୍ରୟୋଦଶୀ ବା କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ, ଧନତେରସ ପର୍ବ ନାମରେ ଯାହା ସୁପ୍ରସିଦ୍ଧ, ଆପଣମାନେ ଏହି ଦିନ କ'ଣ କିଣିବେ, କେଉଁ ସମୟରେ ପୂଜା କରିବେ ଏବଂ କ'ଣ କ'ଣ ଦ୍ରବ୍ୟ ଏହି ଦିନ କିଣିବେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଧନତେରସ ବା କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଚଳିତ ବର୍ଷ ଅକ୍ଟୋବର 18 ତାରିଖରେ ପଡ଼ୁଛି। ଯଦିଚ ଅନେକ ପାଞ୍ଜିରେ ଅକ୍ଟୋବର 19 ତାରିଖ ଧନତେରସ ପର୍ବ ବୋଲି ଲେଖା ହେଇଛି, ମାତ୍ର ଧନ ତ୍ରୟୋଦଶୀ ବା କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀର ତିଥି ମଧ୍ୟାହ୍ନ 12ଟା 18 ପରେ ପରେ ଆରମ୍ଭ ହୋଇଯାଉଛି ଅକ୍ଟୋବର 18 ତାରିଖ ଦିନ ଏବଂ ଅକ୍ଟୋବର 19 ତାରିଖ ଦିନ 1:51 ମଧ୍ୟରେ ସରିଯାଉଛି। ଏବଂ ଧନତେରସର ପୂଜା ଯେହେତୁ ସନ୍ଧ୍ୟା ପରେ ପରେ, ପ୍ରଦୋଷ କାଳ ପରେ ପରେ ପାଖାପାଖି 2 ଘଣ୍ଟା ମଧ୍ୟରେ ହିଁ ପୂଜା କରାଯାଏ, ସେଥିପାଇଁ ଆପଣମାନେ ଗୃହସ୍ଥମାନେ, ଯେଉଁମାନେ ସଂସାରୀ, ସେମାନେ ଅକ୍ଟୋବର 18 ତାରିଖ ଦିନ ହିଁ ଧନତେରସ ପର୍ବକୁ ପାଳିବେ। ଆପଣମାନେ ଯଦି ଉତ୍ତର ଭାରତୀୟ ପରମ୍ପରା ଆଧାରରେ ଏହି ପର୍ବକୁ ପାଳନ କରୁଛନ୍ତି, ଉତ୍ତର ଭାରତ ପଟେ ଯେଉଁ ଦିନ ପାଳନ କରୁଛନ୍ତି, ଯେଉଁ ସମୟରେ ପାଳନ କରୁଛନ୍ତି, ସେହି ସମୟରେ ହିଁ ଆମେ ତାକୁ ମାନିବା। ତେଣୁ ସେମାନେ ଅକ୍ଟୋବର 18 ତାରିଖ ଦିନ ହିଁ ଧନତେରସ ପର୍ବକୁ ପାଳିବେ ଏବଂ ସନ୍ଧ୍ୟା ସମୟରେ ଯେଉଁ ପୂଜାର ମୁହୂର୍ତ୍ତ, ମା ଲକ୍ଷ୍ମୀଙ୍କର ପୂଜା ହେଉ ବା କୁବେର ଦେବତାଙ୍କର ପୂଜା ହେଉ ବା ଧନ୍ୱନ୍ତରୀ ଦେବତାଙ୍କର ପୂଜା ହେଉ ବା ଆପଣଙ୍କର ନିତ୍ୟ ଠାକୁର ପୂଜା ମଧ୍ୟ ଆପଣମାନେ ଯଦି ଲକ୍ଷ୍ମୀ ନାରାୟଣଙ୍କର ଏହି ଦିନ କରୁଛନ୍ତି, ମନେ ରଖିବେ, ସନ୍ଧ୍ୟା ସମୟରେ ପୂଜାର ସମୟ ହେଉଛି ସନ୍ଧ୍ୟା 7ଟା 20ରୁ 8ଟା 16। ଏହି ସମୟ ମଧ୍ୟରେ ହିଁ ଆପଣମାନେ ଧନତେରସର ପୂଜା କରିବେ।